ରେଲୱେ ଗଳି ପୋଲର ନିମ୍ନମାନର କାମ ଯୋଗୁଁ ପୋଲ ତଳେ ମଇଳା ପାଣି ଯାତାୟାତରେ ବାଧକ ସାଜୁଛି। ଏହାର ତଦନ୍ତ ଦାବି କଲା ସଂଗ୍ରାମ ସମିତି। ଯାଜପୁର ଜିଲ୍ଲା ଯାଜପୁର ରୋଡ କେନ୍ଦୁଝର ରେଳ ଷ୍ଟେସନ ନିକଟସ୍ଥ ଗୋପବନ୍ଧୁ ଛକରେ ଥିବା ରେଲୱେ ଗଳି ପୋଲ ନିର୍ମାଣରେ ତ୍ରୁଟି ଯୋଗୁଁ ଗଳି ପୋଲରେ ଆଣ୍ଠୁଏ ଲେଖାଏଁ ପାଣି ଜମିଥିବାରୁ ସହରର ଜନସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଏହି ଗଳି ପୋଲ ନିର୍ମାଣ ପାଇଁ 5 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ରେଳ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣରେ ନିମ୍ନମାନର କାର୍ଯ୍ୟ କରାଯାଇଛି। ଫଳରେ ଗଳି ପୋଲ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏହି ପୋଲ ନିର୍ମାଣ ତ୍ରୁଟି ପାଇଁ ଯାଜପୁର ରୋଡ ଏଡିଏନ୍କୁ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ଏନେଇ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ବୋଇତେଇ ଗଳି ପୋଲର ନିର୍ମାଣର ଦୁର୍ନୀତିକୁ ତଦନ୍ତ ପାଇଁ ରେଳ ମନ୍ତ୍ରୀ, ରେଲୱେ ବୋର୍ଡର ଅଧ୍ୟକ୍ଷ, ପୂର୍ବ ତଟ ଜିଏମ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଗଳି ପୋଲ ନିର୍ମାଣ ତ୍ରୁଟିକୁ ଯଥାଶୀଘ୍ର ତଦନ୍ତ କରାଯାଇ ପୁନଃ ନିର୍ମାଣ କରାଯିବାକୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଗଳି ପୋଲ ପୁନଃ ନିର୍ମାଣ ପାଇଁ ଦାବି କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ମୋ ପାଖରେ ଅଛନ୍ତି ବଡ଼ ଭାଇ, କୋରେଇ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର। ମୁଁ ପ୍ରଥମେ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେ ଆପଣମାନେ ଜାଣିଛନ୍ତି, ଚୀନର ଦୁଃଖ ହେଉଛି ହ୍ୟାଙ୍ଗ ହୋନ, ଆମର ଦୁଃଖ ହେଉଛି ବ୍ୟାସନଗରର ବର୍ତ୍ତମାନ ଗଳିପୋଲ। ବରଂ ମୁଁ ଅନୁଭବ କରୁଛି, ଆଗେ ଲେବୁଲ କ୍ରସିଂ ଥିଲା ଗୋପବନ୍ଧୁ ଛକରେ, ବହୁତ ଭଲ ଥିଲା। ଏ ଯୋଉ ଗଳିପୋଲ 5 କୋଟି 16 ଲକ୍ଷ ଟଙ୍କାର ଅଟକଳ କରି ଇଷ୍ଟକୋଷ୍ଟ ରେଲୱେ ଯୋଉ ଗଳିପୋଲ ହେଇଛି, ଆଜିକି ଦେଢ଼ ବର୍ଷ ଧରି ଏ ଲୋକଙ୍କୁ ଏକ ମରଣ ଯନ୍ତାରେ ପରିଣତ ହେଉଛି। ଆଜି ସହରବାସୀ ଆଜି ସ୍ତବ୍ଧ। ସହରବାସୀ ଆଜିକି 4 ମାସ ଧରି ଦୁଃଖ ପ୍ରକାଶ କରୁଛନ୍ତି ଯେ ଲାଇନ ସେପଟରେ ଡାକମଙ୍ଗା ଛକ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ, ହସ୍ପିଟାଲ, ବଡ଼ ବଡ଼ ସୋରୁମ, ଷ୍ଟେଟ ବ୍ୟାଙ୍କ, ଏପଟ ଲୋକ ଯାଇପାରୁନାହାନ୍ତି ସେପଟକୁ। ଏ କ'ଣ ଭାରତ ପାକିସ୍ତାନ? ଆରି ବିରୁଦ୍ଧରେ ଆମେ ବାରମ୍ବାର ଯାଜପୁର ରୋଡରେ ଥିବା ଜଣେ ଏଡିଏମ୍, ତାଙ୍କୁ ଆମେ ଦାବିପତ୍ର ଦେଲୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେର ଗୋଟେ group of the engineer is working here ଅଛନ୍ତି। ଏ ଯୋଉ ପ୍ରଥମେ ଯୋଉ ଏଷ୍ଟିମେଟ କରାଗଲା, ଆମେ କୋରେଇ ସଂଗ୍ରାମ ସମିତିର ଦାବି କଲୁ। ଆମେ କହୁଛୁ ପ୍ଲାନଟା ଡିଫେକ୍ଟିଭ, ଗୋଟେ ଲାଇନ ରହିବ, ମାନେ ଗୋଟେ ପଟରେ ଯିବେ, ଗୋଟେ ପଟେ ପାସ୍ କରିବେ। ଏ ଯୋଉ ଦିଟା ରଖିଛନ୍ତି ସେଇ ଗଡ଼ିବ, ଇଏ ଏକ ଦୁର୍ଘଟଣାର ସମ୍ମୁଖୀନ ହବ। ଆଉ 3 ଫୁଟ ଯଦି ଚଉଡ଼ା କରି ଦିଆଯାଇଥାନ୍ତା, ଆମେ ଯିବା ଆସିବାଟା ଭଲ ଭାବରେ ହେଇଥାନ୍ତା। ଆର ହାଇଟ୍ ବି କମ ରହିଲା, ଆର ପ୍ଲାନିଂ ଭୁଲ ରହିଲା। ତା ପାଇଁ ଆମେ ବିରୋଧ କରିଥିଲୁ, ଲେଖି ଦେଇଥିଲୁ। କିଛି ଲୋକ କହିଲେ କାମ ବଢିଆ ହଉଛି, ସରୁଛି। ମୁଁ ବର୍ତ୍ତମାନ କହୁଛି ସେ ଲୋକ ନାହାନ୍ତି, ଆଜି ଲୋକ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ସେଠି 1.5 ଫୁଟ 2 ଫୁଟ ସବୁବେଳେ ଡ୍ରେନେଜ ପାଣି ଜମିକି ଅଛି। ସେ ପାଣି କିଏ? ସେ ପାଣି ହଉଛି ସମସ୍ତ ଲାଟ୍ରିନ୍ ଏବଂ ଖରାପ ଜଳ ତା ଭିତରେ ରହୁଛି। ଲୋକ ବାଧ୍ୟ ହେଇକି ଯାଉଛନ୍ତି, ତା ଭିତରେ ପାଣିରେ ଢୋଢା ହେଇ ପଡୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ଚିଠି ଲେଖିଲା ପରେ ଇଷ୍ଟକୋଷ୍ଟ ରେଲୱେ ଯୋଉ ଠିକାଦାରକୁ କାମ କରିଛନ୍ତି, ଠିକାଦାର ଏବଂ ଏଡିଏନ୍ ଇଷ୍ଟକୋଷ୍ଟ ରେଲୱେ ତାଙ୍କ ଭିତରେ ମଧୁଚନ୍ଦ୍ରିକାରେ 5 କୋଟି 16 ଲକ୍ଷ ଟଙ୍କାର କାର୍ଯ୍ୟ ଆଜି ବାଟମାରଣା ହେଇଛି। ଏକ ତଦନ୍ତ କରାଯାଉ। ଆମେ ଜେନେରାଲ ମ୍ୟାନେଜର୍ସ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲ ଭବନ, ଆମେ ତାଙ୍କୁ ଦାବି ଦେଲୁଣି, ଦାବିପତ୍ର ଅଲରେଡି ପ୍ରଦାନ କରିଛୁ। ଆମେ ଲେଖିଛୁ ତୁରନ୍ତ 7 ଦିନ ଭିତରେ ଏ ଡିଜାଇନ ଯୋଉ ପାଣି ରହୁଛି ଆଜି ଆକୁ ଆ ଭିତରେ ପରିବର୍ତ୍ତନ ନ କରାଯାଉ ଏବଂ ଠିକାଦାର ଯୋଉ କାର୍ଯ୍ୟ କରିଛି ନିମ୍ନମାନର କାମ ତଦନ୍ତ କରାଯାଉ। ନହେଲେ କୋରେଇ ସଂଗ୍ରାମ ସମିତି ଏ ଆନ୍ଦୋଳନ ଇଷ୍ଟକୋଷ୍ଟ ରେଲୱେ ଆଗରେ କରିବ ଯାଜପୁର ରୋଡରେ। ତେଣୁ ଏ ଦାବିପତ୍ର ଦେଇଛୁ। ଏ ପର୍ଯ୍ୟନ୍ତ ଇଷ୍ଟକୋଷ୍ଟ ରେଲୱେ ଆକୁ ଖାମଖିଆଲ ଭାବରେ ନେଇଛି। ଆମେ ଏଠି କହିବାକୁ ଚାହୁଁ, ବ୍ୟାସନଗର ଏକ ସହର, ଏ କଳିଙ୍ଗନଗର ପ୍ରବେଶ ଦ୍ୱାର। ଏ ସହର ଦୁଇ ଭାଗରେ ବିଭକ୍ତ ହେଇଛି। ଓଭରବ୍ରିଜ ହେଇଥିଲା 1984 ମସିହାରେ, ଗୋଟିଏ ନହକା ଓଭରବ୍ରିଜ ହେଇଥିଲା, ତାପରେ ଓଭରବ୍ରିଜ ହେଇପାରୁନାହିଁ। ଆଜି ଉମାପଦା ଗାଁ ଭିତରେ ପଶିକି ଲୋକ ଯାଉଛନ୍ତି, ସାପ ଓଡିଆ ଦେଇକି ବୁଲିକି ଯାଉଛନ୍ତି, ଲୋକ ଯିବେ କୋଉ ପଟରେ? ତେଣୁ ଆମେ ଏଥିପାଇଁ ସାଇ ମନ୍ଦିର କତିରେ ଗୋଟିଏ ଲେବୁଲ କ୍ରସିଂ କରାଯାଇଛି ଓଭରବ୍ରିଜ ହବା ପାଇଁ, ଏ କାର୍ଯ୍ୟ ଅଦ୍ୟାବଧି ହେଇପାରିଲା ନାହିଁ।
ଲୋକ ଖରାରେ ଠିଆ ହେଉଛନ୍ତି 2 ଘଣ୍ଟା 2.5 ଘଣ୍ଟା, ବର୍ଷାରେ ତିନ୍ତୁଛନ୍ତି। ଏ ସହର ପ୍ରତି ରେଳ ବିଭାଗର ବୈମାତୃକ ମନୋଭାବ। ଆଜି ହାଇ ଟେକ୍ନୋଲୋଜି ହେଇଛି, ରାତାରାତି ଲୋକ ଆଜି ବ୍ରିଜ ଚାଲି ଯାଉଛି, 7-8 ଦିନ ଭିତରେ ବ୍ରିଜର ତିଆରି କରାହଉଛି। ଇଏ ଆମକୁ 1.5 ବର୍ଷ 2 ବର୍ଷ ନେଲା ପରେ ପାଣି ତା ଭିତରେ 1.5 ଫୁଟ 2 ଫୁଟ ରହିବ, ପୁରା ଡ୍ରେନେଜ ପାଣି ସବୁ ରହୁଛି, ଲୋକ ଯିବେ କେମିତି? ତ ଆପଣମାନଙ୍କୁ ମୁଁ ଆଜି ପ୍ରକାଶ କରୁଛି, ଏ ଚିଠି ଆଜିକି 4 ଦିନ ହେଲା ଆମେ ଦେଲୁଣି। ଯଦି ଏଥିପାଇଁ ଇଷ୍ଟକୋଷ୍ଟ ରେଲୱେ ପଦକ୍ଷେପ ନ ନେଏ, ବାଧ୍ୟ ହୋଇ ଆମେ ଆନ୍ଦୋଳନ କରିବୁ। 3 ଦିନ ଧାରଣା ଦେଲା ପରେ ଇଷ୍ଟକୋଷ୍ଟ ରେଲୱେ ଯଦି କିଛି ନ କରିବ, ଆମେ ବାଧ୍ୟ ହେଇକି ରେଲ ରୋକ କରିବୁ। ମୁଁ ଏଠି ପ୍ରଶ୍ନ ପଚାରୁଛି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କି, Ashwini Vaishnaw ji well acquainted for the Vyasanagar East Coast Railway ଡିପାର୍ଟମେଣ୍ଟର ସମସ୍ତ କଥା ଯାଜପୁର ଜାଣନ୍ତି, କଳିଙ୍ଗନଗର ଯିବା ଆସିବା। ସେ ବିଆରପିଏଲ ଜଣେ ଦାୟିତ୍ୱବାନ ଅଫିସର ଥିଲେ, ରେଲୱେ ମିନିଷ୍ଟର ହେଇଛନ୍ତି, ସେ ଜିଲ୍ଲାପାଳ ଥିଲେ, ଜଣେ ଆଇଏଏସ୍ ଅଫିସର, ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ସବୁ ଜାଣିକି ଆଜି ବ୍ୟାସନଗରକୁ କଣ ପାଇଁ କରାଯାଉଛି? ଏଠି ଏକ୍ସପ୍ରେସ ଟ୍ରେନ ରହିବ ନାହିଁ, ଏହାର ଉତ୍ତରୋତ୍ତର ଉନ୍ନତି କରିବେ ନାହିଁ, ଏଠି ଓଭରବ୍ରିଜ ହବ ନାହିଁ, ଏଠି ଗଳି ପୋଲ 5 କୋଟି 16 ଲକ୍ଷ ଟଙ୍କାରେ ଗଳି ପୋଲ, ଲୋକ ଯାଇପାରୁନାହାନ୍ତି ପାଣିରେ। ଏଥିପାଇଁ ଆମେ ଦାବି କରୁଛୁ। କୋରେଇ ସଂଗ୍ରାମ ସମିତି ଲଢ଼େଇ କରୁଛି, ଏ ଲଢ଼େଇ ଆଗାମୀ ଦିନରେ ଆଉ ଦୁର୍ବାର ହବ। ଆମେ ଆଶା କରୁଛୁ ଯୋଉ ଦାବି ଆମେ ଦେଇଛୁ ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ରେଲୱେ ରେଲ ଭବନ ଭୁବନେଶ୍ୱର, ଯଦି ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ପରିସ୍ଥିତି ଭୟାବହ ପାଇଁ ଇଷ୍ଟକୋଷ୍ଟ ରେଲୱେ ଦାୟୀ ହେବ। ଇଏ ଆମର ଆଭିମୁଖ୍ୟ। ମୁଁ ଆଶା କରୁଛି ବ୍ୟାସନଗରବାସୀ ଏଭଳି ଏକ ଜନ ଆନ୍ଦୋଳନରେ ସମସ୍ତେ ସାମିଲ ହେବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅପିଲ କରୁଛି।